ଗତ 24 ଘଣ୍ଟା ମଧ୍ୟରେ ଭାରତରେ 909ଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 8900ରୁ ଅଧିକ। ମୃତ୍ୟୁ ସଂଖ୍ୟା 273 ରହିଛି। ଏଥିସହ 716 ଜଣ କରୋନାରୁ ମୁକ୍ତ ହୋଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। 1,86,000 ଟେଷ୍ଟ ହୋଇଥିବା ବେଳେ 4.3% ପଜିଟିଭ୍ ଚିହ୍ନଟ କରାଯାଇଛି। ଆଗକୁ ଆହୁରି ଅଧିକ ଟେଷ୍ଟ କରିବାକୁ ସରକାର ପ୍ରୟାସ କରୁଛନ୍ତି।
କରୋନା ମୁକାବିଲା ପାଇଁ ଏକ ହୋଇଯାଇଛି ଭାରତ। ଭାଇରସକୁ ମାତ୍ ଦେବାକୁ ଜିଲ୍ଲା ସ୍ତରରୁ କାମ ଚାଲିଛି। ପ୍ରତ୍ୟେକ ଜିଲ୍ଲାରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ପ୍ରତିଦିନ 16,000ରୁ ଅଧିକ ଟେଷ୍ଟ ହେଉଥିବା ବେଳେ 24 ଘଣ୍ଟାରେ ଚିହ୍ନଟ ହୋଇଛି 909ଟି ପଜିଟିଭ କେସ୍, ଯାହାକି ଗତ 3 ଦିନ ମଧ୍ୟରେ ସବୁଠୁ କମ୍ ବୋଲି କୁହାଯାଉଛି। ଏମ୍ସ ପକ୍ଷରୁ ନର୍ସମାନଙ୍କୁ ଭାଇରସ ମୁକାବିଲା ପାଇଁ ଟ୍ରେନିଂ ଦିଆଯାଉଛି। ଆଗକୁ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଟ୍ରେନିଂ ଦିଆଯିବ। ଅନଲାଇନରେ ଆୟୋଜନ କରାଯାଉଛି ସେମିନାର। ଦେଶରେ ଆବଶ୍ୟକତାରୁ ଯଥେଷ୍ଟ ପରିମାଣର ଔଷଧ ରହିଛି। ପ୍ରସ୍ତୁତ ହୋଇସାରିଛି ଯଥେଷ୍ଟ ପରିମାଣର ଆଇସୋଲେସନ ବେଡ୍। ଆଗକୁ ସ୍ଥିତି ଖରାପ ହେଲେ ବି ସରକାର ମୁକାବିଲା କରିବାକୁ ପ୍ରସ୍ତୁତ ଅଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ମିଳିମିଶି କାମ କରୁଛନ୍ତି। ଓଡ଼ିଶାରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଗୁରୁତର ସ୍ଥିତି ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି।
क्रिटिकल और सीवियर केसेस होते हैं, उनको हम further tertiary hospital, Covid hospital में लेकर जाते हैं, जहां पर कि वेंटिलेटर और आईसीयू सपोर्ट रिलेटेड सारी फैसिलिटीज़ प्रोवाइड की जाती हैं। आप लोगों के नॉलेज के लिए एक मैं और चीज़ लाना चाहूँगा कि इन सारे जितने भी हमारे 3 सेट्स ऑफ हॉस्पिटल्स हैं, उनको हम फर्दर एम्बुलेटरी सपोर्ट के थ्रू कोऑर्डिनेट करते हैं, इनको प्रॉपर मैप करते हुए, ताकि इनके द्वारा अगर कोई आज एक माइल्ड सिम्टम वाला केस है और उसके अगर मॉडरेट सिम्टम में कन्वर्ट होता है तो वो एम्बुलेंस उसको हेल्थ सेंटर ले जाए, या अगर कोई माइल्ड सिम्टम वाला केस है और उसके क्रिटिकल सिम्टम्स में कन्वर्ट हो तो हम उसको इमीडिएटली आईसीयू बेड सपोर्ट वाले कोविड हॉस्पिटल में ट्रांसफ़र कर दें।
ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 1800 ଟପିଥିବା ବେଳେ ଦିଲ୍ଲୀରେ ଓ ତାମିଲନାଡୁରେ 1000 ଟପିଲାଣି। ରାଜସ୍ଥାନ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 600 ଟପିଛି। ତେବେ ଗୋଆ, ପୁଡୁଚେରୀ, ମଣିପୁର, ମିଜୋରାମ, ତ୍ରିପୁରା ଓ ଅରୁଣାଚଳ ପ୍ରଦେଶରେ କମ୍ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ମାର୍ଚ୍ଚ 11ରେ ଭାରତରେ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ସଂଖ୍ୟା ବଢ଼ିଥିବା ବେଳେ ଏବେ ଦେଶ ସାଂଘାତିକ ସ୍ଥିତିରେ ପହଞ୍ଚିଛି। ବିଶ୍ୱସ୍ତରରେ ମଧ୍ୟ ସାଂଘାତିକ ହେଲାଣି ଭାଇରସ। ଆମେରିକାରେ 5,33,000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତା ପଛକୁ ରହିଛି ସ୍ପେନ୍। ସେଠାରେ 1,66,000 ଟପିଲାଣି ପଜିଟିଭ କେସ୍। ଇଟାଲୀ, ଫ୍ରାନ୍ସ ଓ ଜର୍ମାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 1,30,000 ପାର ହେଲାଣି। ସ୍ପେନ୍ରେ ଗତ 2 ଦିନରେ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। Bureau report, Nandighosh TV.